ହାତୀ ଜଙ୍ଗଲର ଏନ୍ତା ଗୋଟେ ଜୀବ ଯେ କି ଦେଖବାର୍ ଲାଗି ତ ବହୁତ ବଡ଼, କିନ୍ତୁ ତାର ଯେନ୍ ହିସାବେ ସେମାନେ ଖେଲିଥିସନ୍, ଯେନ୍ ହିସାବେ ସେମାନେ ରହିଥିସନ୍, କେନ୍ସି ଗୋଟେ ଛୁଆକେ ଦେଖଲା ବାଗିର୍ ଲାଗ୍ସି। ହେଥିର୍ ଲାଗି ବୋଧେ ଇ ହାତୀକେ ଦେଖବାର୍ ଲାଗି ଛୁଆନୁ ବଡ଼ ସଭେ ଭଲ୍ ପାଏସନ୍। ହାତୀକେ ଦେଖବାର୍ ଲାଗି ହଉ କି ତାର୍ ପିଠିନେ ବସବାର୍ ଲାଗି ହଉ, ଏନ୍ତା କିଏ ଥିବା ଯେ କି ଯାହାକେ ଭଲ୍ ନାଇଁ ଲାଗୁଥିବା। ଆଏଜ୍ ବିଶ୍ୱ ହାତୀ ଦିବସ, ଇମାନଙ୍କର ବାବଦେ ଦୁଇ ପଦ ଅଧିକା କଥା ଲାଗ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଇତିହାସରୁ ନେଇକରି ଭୂଗୋଳ ତକ୍ ଏନ୍ତା କେନ୍ ବିଷୟ ଅଛେ ଯେନେ ହାତୀ ନାଇଁନ, ହାତୀର କଥା ନାଇଁନ? ହାତୀକେ ନେଇକରି କେତେ ସିନେମା ହେଇଛେ। ପୌରାଣିକ କଥା ହିସାବେ ବି ଦେଖମା ବେଲେ ହାତୀର ବହୁତ ସମ୍ମାନ ରହିଛେ। ଆର୍ ଏନ୍ତା କିଏ ବି ଥିବା ଯେ ହାତୀକେ ଭଲ୍ ନାଇଁ ପାଉଥିବା। ହେଲେ ଇହାଦେ ଯେତେବେଲେ ଗୋଟେ ପରିସ୍ଥିତି ଏନ୍ତା ଆସିଛେ ଯେ ଅଧିକାଂଶ ଦିନ ଆପଣ ଖବରରେ ଦେଖବାର୍କେ ପାଉଥିବେ ଯେ ହାତୀ ଉତ୍ପାତ ଲାଗି ଘର ଢସ୍କି ଗଲା, ହାତୀ ଧାନ ଚାଉଲକେ ଦଲି ମାଡ଼ିଦେଲେ, ହାତୀ ଆର୍ ମୁନୁଷ ମୁହାମୁହିଁ ହେଲେ, କେନେ କେତେବେଲେ ହାତୀର ଜୀବନ ଯାଉଛେ ତ ଫେର୍ କେତେବେଲେ ମୁନୁଷର ଜୀବନ ଯାଉଛେ। କିନ୍ତୁ ଇନେ ଗୁଟେ କଥା ଯେନ୍ଟା ଚିନ୍ତା କରବାର୍ କଥା, ଆମେମାନେ କେଭେ ବି ଭାବିଛୁଁ କି କାଁ ହେଲା ଯେ ହାତୀମାନେ ସହର ମୁହାଁ ହଉଛନ୍ କି ଗାଁ ମୁହାଁ ହଉଛନ୍? ସେମାନଙ୍କୁ କାଣା ଏନ୍ତା କରୁଛେ ଯେନ୍ଟା ବାଧ୍ୟ କରୁଛେ ଯେ ସେମାନେ ନିଜର ଘର ଯେନ୍ଟା ତାଙ୍କର ଜଙ୍ଗଲ ସେଟା ଛାଡ଼ିକିରି ସେମାନେ ସହର ମୁହାଁ ହଉଛନ୍? ଆମେମାନେ ସେ ବାବଦେ କେବେ ଚିନ୍ତା କରିଛୁ କାଏଁ? ଆମେମାନେ ସବୁବେଲେ କହେସାଁ ଯେ ହାତୀ ଆସିକରି ମାଡ଼ି ଦଲି ଦେଲେ, କିନ୍ତୁ କାଁ କରି ସେମାନେ ସହର ମୁହାଁ ହଉଛନ୍ କି ଲୋକମାନେ ଯେନେ ରହୁଛନ୍ ସିଆଡ଼କେ ଧାଉଁଛନ୍, ସେଟା କେଭେ ଆମେ ଚିନ୍ତା କରିଛୁ କାଏଁ? ଯେତେବେଲେ ଜଙ୍ଗଲ ସରି ସରି ଯାଉଛେ, ଗଛ କାଟି ଦିଆଯାଉଛେ, ତ ଜଙ୍ଗଲରେ ଯେନ୍ମାନଙ୍କର ଘର ସେମାନେ ତ ବେଘର ହେଇଯାଉଛନ୍। ତ ସେମାନେ ବାଧ୍ୟ ହେଇକରି ହେଥିର୍ ଲାଗି ଯେନ୍ ଆଡ଼େ ଖାଇବାରଟା ପାଉଛନ୍, ଯେନ୍ ଆଡ଼େ ସେମାନଙ୍କୁ ଦିଶୁଛେ ଯେ ଇନେ ଖାଇବାରଟା ମିଲବା, ସେଥିର୍ଲାଗି ସେମାନେ ଆସୁଛନ୍। ଆର୍ ସେତେବେଲେ କେତେବେଲେ ମୁନୁଷ ସାଙ୍ଗେ ମୁହାଁମୁହିଁ ହେଇକରି କେତେବେଲେ ମୁନୁଷର ଜୀବନ ଯାଉଛେ, କେତେବେଲେ ହାତୀର ଜୀବନ ଯାଉଛେ। ତ ଇହାଦେ ଆଏଜ୍ ବିଶ୍ୱ ହାତୀ ଦିବସ ଆଏ। ହାତୀମାନଙ୍କର ଲାଗି ସବୁଦିନ ଆଏ, ହେନ୍ତା କେନ୍ ଇଟା ନାଇଁ ସେ ଯେ ହାତୀର ଲାଗି ଗୁଟେ ଦିନ, କିନ୍ତୁ ଏସବୁ ଦିନ ଇଥିର୍ ଲାଗି ଆମେ ମାନେ ପାଳନ କରସୁଁ କି ଇଟା ସଚେତନ କରାଯାଏସି, ଗୁଟେ ଦିନ ମାଧ୍ୟମନେ ସେ ବାବଦେ ସଚେତନ କରାଯାଏସି। ଆର୍ ଇହାଦେ ପରିସ୍ଥିତିରେ ଯେନ୍ତା ହିସାବେ ପରିବେଶ ପ୍ରାକୃତିକ ବିପର୍ଯ୍ୟୟ ମାନେ ଆସୁଛେ, ପରିବେଶ ବଦଲୁଛେ, ଗ୍ଲୋବାଲ ୱାର୍ମିଂ ଚିନ୍ତାର କାରଣ ପାଲଟିଛେ, ସେନେ ସବୁନୁ ଜରୁରୀ ହଉଛେ ଯେ ଜଙ୍ଗଲ ହେବାରଟା। କାରଣ ଜଙ୍ଗଲ ରହିଲେ ହିଁ ଯେ ଜଙ୍ଗଲରେ ରହିସନ୍ ସେମାନେ ଜଙ୍ଗଲରେ ରହିବେ, ଆର୍ ଯେନ୍ମାନେ ମନୁଷ୍ୟମାନେ ଯେନେ ରହିବାର କଥା ସେମାନେ ସେନେ ରହିବେ। ତ ଇଟା ଆପଣମାନଙ୍କର ଲାଗି, ହାତୀର ଲାଗି, ଆମର ସମସ୍ତଙ୍କର ଲାଗି, ପରିବେଶ ଲାଗି ସବୁନୁ ବହୁତ ଜରୁରୀ ଏ ଯେ ଜଙ୍ଗଲ ରହିବାରଟା। ହାତୀକେ ସମସ୍ତେ ଭଲ ପାଏସନ୍। ଏନ୍ତା ବହୁତ ଜାଗାରେ ଦେଖିଥିବେ, ଯେତେବେଲେ ହାତୀଟେ ଗାଁକେ ଆସୁଥିସି କି କେନ୍ସି ସହରରେ ଗଲି ଦେଇକିରି ଯାଉଥିସି, ଲୋକ ଘରୁ ଭଟାକେ ବାହାରି ଆସୁଥିସନ୍ ଦେଖବାର୍ ଲାଗି, କିଏ ଖୋଉଥିସନ୍, କିଏ ସୌକି କରୁଥିସନ୍, ସମସ୍ତେ ଭଲ ପାଏସନ୍। କିନ୍ତୁ ଥରେ ଭାବୁନ୍ ତ, ଯଦି ଇମାନେ ଆଗକେ ନାଇଁ ରହିବେ, ଏନ୍ତା ସେଦିନ ନାଇଁ ଆସୁ ଯେତେବେଲେ ହାତୀକେ ଦେଖବାର୍ ଲାଗି ମୁସ୍କିଲ ହେଇଯାଉଥିବା। ତ ଇନେ ସମସ୍ତଙ୍କର ଦାୟିତ୍ୱ ରହିଛେ ଯେ ସଚେତନ ହେବାରଟା, ଆଉ ଜଙ୍ଗଲ ଯେନ୍ ଦିନୁ ଦିନକେ ନୁକସାନ ହେଇଯାଉଛେ, ଗଛ କାଟି ଦିଆଯାଉଛେ, ସେ ବାବଦେ ଚିନ୍ତା କରବାରଟା, କାରଣ ଏଥିରେ ହିଁ ସମସ୍ତଙ୍କର ଭଲ୍ ହେବା।
ଆପଣମାନେ ଇ ନେଇକରି କାଣା ମତାମତ ଦେବାର ଲାଗି ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚିଯିବା। ଜୁହାର।